ତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ମଧ୍ୟ ଆପଣ ଜାଣିବେ। ତା ସହିତ ଆଜିର ନକ୍ଷତ୍ର ବାଣୀରେ ରହିଛି ସାଂସାରିକ ଜୀବନରେ ସମସ୍ୟା ହିଁ ସମସ୍ୟା, ସେ ସମସ୍ୟାରୁ କିପରି ଉଦ୍ଧାର ପାଇବେ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଜନ୍ମ ଜାତକରେ ଯଦି କୌଣସି ସମସ୍ୟା ରହିଛି ତାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଫୋନ୍ ସହ ଆପଣ ଡାଇରେକ୍ଟ ଆମ ସହିତ କଥା ହୋଇପାରିବେ, ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଫୋନ୍ ନମ୍ବରଟି ନୋଟ୍ କରନ୍ତୁ, 9078106477। ଏହି ଫୋନ୍ ନମ୍ବରରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 10 ତାରିଖ ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ 27 ଦିନ, କର୍କଟ ରାଶିର ଘାତବାର ଏବଂ ସିଂହ ରାଶିର ଘାତ ଚନ୍ଦ୍ର ଦିବସ। ବିଶେଷ କରି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଜି ଶିବ ପ୍ରଦୋଷ ବ୍ରତ। ଯେଉଁମାନେ ଶିବ ପ୍ରଦୋଷ ବ୍ରତ ପାଳନ କରନ୍ତି, ଦେବଦେବ ମହାଦେବ ତାଙ୍କ ପ୍ରତି ପ୍ରୀତ ହୁଅନ୍ତି ଏବଂ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଆଜିର ଦିନରେ ଏକ ଛୋଟ ଉପଚାର ମୁଁ କହିବି। ଯେଉଁମାନଙ୍କର ବୁଧ ମହାଗ୍ରହଙ୍କର କୁପ୍ରଭାବ ଜାତକରେ ରହିଛି, ପାଠ ପଢ଼ା ପିଲାମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏବଂ ତାଙ୍କର ସ୍ମରଣ ଶକ୍ତିରେ କମଜୋର ରହିଛନ୍ତି, କ'ଣ କରିବେ? ଆଜି ସରଳ ଉପଚାର ଆଜି ଶୁଣନ୍ତୁ। ଆଜି ବହୁତ ବଢ଼ିଆ ଦିନ ଏବଂ ଆଜି ଦିନରେ ଭଗବାନ ବିଷ୍ଣୁଙ୍କର ସହସ୍ରନାମକୁ ପାଠ କରନ୍ତୁ। ବିଷ୍ଣୁ ଭଗବାନଙ୍କର ସମ୍ମୁଖରେ ଏକ ଘୃତ ଦୀପଟିଏ ଜଳେଇ ଦିଅନ୍ତୁ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ ଏହିଭଳି ଭାବରେ 10 ଥର ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ କୃଷ୍ଣ ବିଷ୍ଣୁ ଭଗବାନଙ୍କୁ ଆଜି ସମର୍ପଣ ଭାବ ପ୍ରଦାନ କରନ୍ତୁ। ନିଶ୍ଚୟ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି କର୍ମକ୍ଷେତ୍ରରେ କର୍ମଚାରୀମାନେ ଆତ୍ମସନ୍ତୋଷ ଲାଭ କରିବେ, କାର୍ଯ୍ୟଦକ୍ଷତା ବଢ଼ିବ, ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। ଆଜି ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧର୍ମ ପ୍ରତି ରୁଚି ବଢ଼ିବ, ସାମାଜିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବାର ଯୋଗ ଦେଖାଯାଉଛି। ତୀର୍ଥାଟନ ପାଇଁ ଯୋଜନା କରିପାରନ୍ତି। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅସୁସ୍ଥତା ଦେଖାଦେଇପାରେ। ଦେହ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଡାକ୍ତରୀ ପରାମର୍ଶ ଲୋଡ଼ାଯାଇପାରେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ତୁଳସୀ ମୂଳରେ ଆଜି ଜଳ ଅର୍ପଣ କରିଦିଅନ୍ତୁ ଏବଂ ତୁଳସୀ ମାତାର ତୁଳସୀ ବୃକ୍ଷ ମୂଳର ମାଟିକୁ ତିଳକ ରୂପେ ଆଜି ଧାରଣ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ହିଁ ଶୁଭ ହେବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ସିଂହ ରାଶି।
ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଆପଣ ଆଜି କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଓମ୍ ଅରୁଣାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ନମସ୍କାର କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ସନ୍ତତିଙ୍କୁ ନେଇ ଚିନ୍ତା ଆଜି ବଢ଼ିପାରେ। ବ୍ୟବସାୟରେ ଯଦି ଆଜି ନୂତନ ପୁଞ୍ଜି ନିବେଶ କରୁଛନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିପାରେ। ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଦର୍ଶକ ବନ୍ଧୁ, ଜଣେ କଲର ଆସିଛନ୍ତି, କ'ଣ ରହିଛି ସମସ୍ୟା ସେ ବିଷୟରେ ଜାଣିନେବା। ହ୍ୟାଲୋ, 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 ବୋଧହୁଏ ଲାଇନଟି କଟିଯାଇଛି। ଆଗକୁ ଦେଖିବା, ବାକି ରହିଥିବା ରାଶି ବିଷୟରେ ଜାଣିବା। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣା ଲୋକଙ୍କର ସହିତ ମତଭେଦ ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ କିଣାବିକାକୁ ନେଇ ଆଜି କାର୍ଯ୍ୟଟିକୁ ସ୍ଥଗିତ ରଖନ୍ତୁ। କାହା ସହିତ କାହାର କାର୍ଯ୍ୟରେ ମଧ୍ୟସ୍ଥିତା କରନ୍ତୁ ନାହିଁ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଲେଖକ ଏବଂ କବିମାନଙ୍କର ପାଇଁ ଆଜି ଦିନଟି ଶୁଭ ଦିନ ରହିବ, ଅନୁକୂଳ ରହିବ। ନୂତନ କାର୍ଯ୍ୟପନ୍ଥା, ନୂତନ ଲେଖା ଆରମ୍ଭ କରିପାରନ୍ତି। ଗଣମାଧ୍ୟମର ବ୍ୟକ୍ତିମାନଙ୍କର ପାଇଁ ସୁସମାଚାର ମିଳିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି କୌଣସି ପ୍ରକାରରେ ଅର୍ଥ ଆଗମନର ଯୋଗ ରହିଛି। ଖାଦ୍ୟ ପାନୀୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବାକ୍ ସଂଯମତା ଆଜି ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ଗୁରବେ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ହିଁ ଲାଭ ପାଇବେ। ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆର୍ଥିକ ଅନାଟନ ଦେଖାଦେଇପାରେ। ନିଜକୁ ଏକୁଟିଆ ଭାବିପାରନ୍ତି। ମନ ବିତୃଷ୍ଣା ଭିତର ଦେଇ ଗତି କରିପାରେ। ମନକୁ ସଂଯମ ରଖନ୍ତୁ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଶାତୀତ କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀରେ ଏ କଥା ମୁଁ କହିବାକୁ ଚାହୁଁଛି, ସାଂସାରିକ ଜୀବନରେ, ପାରିବାରିକ ଜୀବନରେ ଆଜି ବହୁତ ଦୁଃଖ ଏବଂ କଷ୍ଟ ଦେଖାଯାଉଛି। ସମସ୍ତଙ୍କ ପାଖରେ ସବୁକିଛି ରହିଛି, ଗାଡ଼ି ଅଛି, ବଙ୍ଗଳା ଅଛି, ଅର୍ଥ ଅଛି, ଅର୍ଥର କମି ବି ନାହିଁ। କିନ୍ତୁ ପାରିବାରିକ ଜୀବନରେ, ସାଂସାରିକ ଜୀବନରେ ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି। ମନ ବିତୃଷ୍ଣା ଭିତର ଦେଇ ଗତି କରୁଛି। ମାନସିକ ସ୍ଥିତି କାହାର ବି ଭଲ ନାହିଁ। ଏପରି ସ୍ୱଭାବ ଯଦି ଦେଖାଯାଉଛି, ତେବେ ମୁଁ ଗୋଟିଏ କଥା କହିବି ଆଜିର ନକ୍ଷତ୍ର ବାଣୀରେ। ଶ୍ରୀମଦ ଭଗବତ ଗୀତା, ଯେଉଁ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଅର୍ଥାତ୍ ମହତ୍ଵବାଣୀ, ଶ୍ରେଷ୍ଠତ୍ୱବାଣୀ ଏବଂ ବୁଦ୍ଧି ବିଚାରର କିପରି ଭାବରେ ଉପଯୋଗ କରାଯାଇପାରିବ, ଯାହାକୁ ସେ ରଣକ୍ଷେତ୍ରରେ ରଣୋଦ୍ୟତ କୌରବ ପାଣ୍ଡବଙ୍କର ଦୁଇ ସେନାଙ୍କ ମଧ୍ୟରେ ରଥକୁ ସ୍ଥାପନ କରି ଏବଂ ସେଇ ଅର୍ଜୁନର ମନ ଯେତେବେଳେ ଭାଙ୍ଗି ଯାଇଥିଲା, ସେହି ସମୟରେ ସେଇ ଗୀତକୁ ସେ ଗାଇଥିଲେ, ଯାହାର ଗୀତା ସ୍ୱରୂପ ଭଗବତ ଗୀତା ଯିଏ ଶ୍ରେଷ୍ଠତ୍ୱ ପ୍ରଦାନ କରେ, ସେଇ ଭଗବତ ଗୀତାର ସପ୍ତମ ଅଧ୍ୟାୟ। ଭଗବାନ କହୁଛନ୍ତି, ତିନି ଗୁଣର ଉପରେ ମୁଁ, ସତ୍ୱ, ରଜ ଏବଂ ତମ। ସତ୍ୱଗୁଣ, ରଜଗୁଣ ଏବଂ ତମ ଗୁଣ, ଏହି ପ୍ରକୃତିର ସୃଷ୍ଟି ହିଁ ଏଇ ତିନି ଗୁଣରେ ଉତ୍ପତ୍ତି ହେଉଛି। ତେଣୁ ତିନି ଗୁଣର ଉପରେ ହେଉଛି ମୁଁ। ତେଣୁ ସବୁକିଛି ସମର୍ପଣ କରି ଯିଏ ତିନି ଗୁଣକୁ ଚିହ୍ନି ପାରିଛି, ସେ କେଉଁ ଗୁଣର କେଉଁ ପ୍ରକୃତିର, ସୁନିଶ୍ଚିତ ଭାବରେ ସାଂସାରିକ ଦୁଃଖ ତାକୁ କିଛି ବି କରିପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ପ୍ରତିଦିନ ଭଗବତ ଗୀତାର ସପ୍ତମ ଅଧ୍ୟାୟକୁ ପାଠ କରନ୍ତୁ। ସାଂସାରିକ ମୋହମାୟାକୁ ପରିତ୍ୟାଗ ତ କରିବେ ନାହିଁ, ସଂସାର ଭିତରେ ରହି ସଂସାରର ଦୁଃଖ ଭୋଗି ବି ପାରିବେ ନାହିଁ। ଏହା ହିଁ ହେଉଛି ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭ ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଜି ଅର୍ଜନ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।